ବେପରୁଆ ଗାଡିଚାଳନା ଯୋଗୁଁ ଚାଲିଗଲା ଅଟୋ ଡ୍ରାଇଭରଙ୍କ ଜୀବନ। ମହଂଗା ପଡିଲା ବେପରୁଆ ଗାଡିଚାଳନା। ଗତ କିଛି ଦିନ ହେବ ଦୁର୍ଘଟଣାଜନିତ ମୃତ୍ୟୁ ବୃଦ୍ଧି ପାଇବାରେ ଲାଗିଛି। ଚୌଦ୍ୱାର ଓଟିଏମ୍ କଲୋନୀର ଅଟୋ ଚାଳକ ଲୋକନାଥ ବିଶ୍ୱାଳ କୌଣସି କାମରେ ଅଟୋ ନେଇ ଯାଉଥିବା ସମୟରେ ମଙ୍ଗୁଳି ଛକଠାରୁ ଅଳ୍ପ ଦୂରରେ ଏକ ପିକଅପ୍ ଭ୍ୟାନ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଅଟୋ ଚାଳକ ଲୋକନାଥ ଭ୍ୟାନ୍ ତଳେ ଫସି ଯାଇଥିଲେ। କିନ୍ତୁ ଧକ୍କା ଦେଇଥିବା ଭ୍ୟାନ୍ର ଅଟୋ ଚାଳକ ଡ୍ରାଇଭରଙ୍କୁ ମେଡିକାଲ ନେବା ପରିବର୍ତ୍ତେ ପୋଲିସ ଭୟରେ ଅଟୋ ଡ୍ରାଇଭରଙ୍କୁ ଛାଡ଼ି ଚାଲି ଯାଇଥିଲେ। ଚିକିତ୍ସା ଅଭାବରୁ ଅଟୋ ଡ୍ରାଇଭର ସେଇଠି ମୃତ୍ୟୁବରଣ କରିଥିଲେ। ଚୌଦ୍ୱାର ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ଘଟଣା ଘଟାଇଥିବା ପିକଅପ୍ ଭ୍ୟାନ୍ ସହ ଡ୍ରାଇଭର ଏବଂ ଗାଡ଼ି ମାଲିକଙ୍କୁ ଗିରଫ କରି ସେମାନଙ୍କ ନାଁରେ ଦଫା 304ରେ ହତ୍ୟା ମାମଲା ରୁଜୁ କରିଛି। ତେବେ କିଛି ଅନଭିଜ୍ଞ ଡ୍ରାଇଭର ଏବଂ ଖାମଖିଆଲି ଗାଡ଼ିଚାଳନା ଯୋଗୁଁ ଏମିତି ଅନେକ ନିରୀହ ଜୀବନ ଚାଲିଯାଉଛି।
ପାଟିରେ କଣ ହେଇଥିଲା ଘଟଣା ସେଦିନ?
ମଞ୍ଜିତ ସାହୁ। ସେଦିନ ଖୋର୍ଦ୍ଧାରୁ ମୁଁ ଲୋଡ଼୍ କରିକି ଆସୁଥିଲି ଅଣ୍ଡା ପେଟି ହେରିକା। ତାରେ ଅଣ୍ଡା ପେଟି ଲୋଡ଼୍ କରି ଆଇଲା ବେଳେ ରାତି ଅନିଦ୍ରା ହେଇଥିଲି, ମୋ ଆଖି ଲାଗିଯାଇଥିଲା ମୋର। ଆଇଲା ବେଳକୁ ସେ ଅଟୋ ଦେହରେ ମାଡ଼ ହେଲା। ମାଡ଼ ହେବା ଫଳରେ ସେ ଅଟୋଟା ପଲଟିଗଲା। ପଲଟି ଯିବା ଫଳରେ ମୁଁ ଆଉ ଡରରେ ରହିଲିନି ସେଠି, ରହିଲିନି। ମୁଁ ଆଉ ଦେଖିନି ଯେ କିଏ କ'ଣ ଲାଗିଛି କି କ'ଣ। ମୁଁ ତାର ମାନେ ସ୍ପିଡ଼ କରି ପଳେଇ ଆଇଲି। ଆସିବା ପରେ ମୁଁ କିଛି ବାଟ ଦୂରରେ ରହିକିନା ଦେଖିଲି ଯେ ମୋ ଗାଡ଼ି ଦେଖିବା ପାଇଁ ମୁଁ ତଳକୁ ଓହ୍ଲେଇଲି। ଓହ୍ଲେଇଲା ପରେ ଦେଖିଲି ଯେ ଗୋଟେ ଲୋକ ଲାଗିଛି। ତାପରେ ମୁଁ ଭୟରେ ମାଲିକକୁ ଫୋନ୍ କଲି। ମୁଁ କହିଲି, ଭାଇ, ଏମିତି ଏମିତି କଥା, ମୋ ଗାଡ଼ି ମାଡ଼ ହେଇଯାଇଛି। ମାଲିକ କହିଲା, କେମିତି କ'ଣ କରିବି, ସେଠୁ ତୁରନ୍ତ ପଳା ବୋଲି। ମୁଁ କହିଲି, ହଉ, ମୁଁ ଦେଖିକି ଯାଉଛି। ତାପରେ ମୁଁ ସେଇଠି ଲାଶଟାକୁ କାଢ଼ିଦେଲି। କାଢ଼ିକିନା ସେଇଠି ପକେଇ ଦେଇ ପଳେଇ ଆଇଲି ଘରକୁ।
ମୁଁ କହିଲି ଗାଡ଼ି କେଉଁଠି ଲୁଚେଇ ଦେ। ଆଉ ମୋତେ ବି ଜଣେ କହିଲେ ଥାନାକୁ ନେଇ ଚାଲ ବୋଲି। ଆଉ ମୁଁ କହିଲି ଭାଇ ଇନ୍ସୁରାନ୍ସ ନାହିଁ। କହିଲେ ତାହେଲେ ଇନ୍ସୁରାନ୍ସ ଯଦି ନାହିଁ ତାହେଲେ ତୁମକୁ ଗୋଟେ ସୁବିଧା ହେଉଛି କର।
ଇନ୍ସୁରାନ୍ସ ନଥିଲା, ଜଣେ ଲୋକର ଜୀବନକୁ ଆପଣ ମାରିଦେଇକି ପୁରା ଭାବୁଛେ ଠିକ କଲେ ଏଇଟା ନା ଠିକ କଲେ
ଇଏ କରିବ ନା, ଇଆଡ଼େ ନା, ଇଆଡ଼େ କୁହ, କ୍ୟାମେରାକୁ ଚାହିଁ।
ସେଇଟା ଆଜ୍ଞା ମୁଁ ମାନେ ଜାଣିକି କରିନି।
ଗାଡ଼ିରେ ନମ୍ବର ପ୍ଲେଟ୍ ବି ନଥିଲା?
ନମ୍ବର ପ୍ଲେଟ୍ ଥିଲା।
ନମ୍ବର ପ୍ଲେଟ୍ ଥିଲା?
ଥିଲା।
ଇନ୍ସୁରାନ୍ସ ନ କରିକି ଭାବୁଛନ୍ତି ଭୁଲ କରିଥିଲେ?
ହଁ, ଭୁଲ କରିଛି।
ଡେଡ୍ ବଡିକୁ ଯଦି ସେ ଲୋକଟାକୁ ହସ୍ପିଟାଲ ନେଇଥାନ୍ତେ ହୁଏତ ବଞ୍ଚେଇ ଦେଇ ପାରିଥାନ୍ତା। ଇନ୍ସୁରାନ୍ସ ଚକ୍କରରେ ଆପଣ ଏସବୁ କାମ କଲେ।
ନାଇଁ, ସେଇଟା ମୁଁ ସେ ଜାଗାରେ ପହଞ୍ଚିଲା ବେଳକୁ ଇଏ ପିଲା ବି ନଥିଲା। ମୁଁ ବି ଆଉ ସେ ଡେଡ଼୍ ବଡ଼ି ଜାଗାରେ ବି ମୁଁ ଦେଖିନି କେଉଁଠି ପଡ଼ିଛି।
ଆପଣ ତାକୁ କହି।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କଂଗ୍ରାଚୁଲେଟ୍ ଜଣାଇବି IIC Choudwar, ACP Zone 1 ଆଉ ତାଙ୍କ ଟିମ୍କୁ। ସିଏ ଗୋଟେ they have shown highly professionalism in detecting this case. ଘଟଣାଟି ଏମିତି ହେଇଥିଲା, ଗତ 1/6/2022 ତାରିଖ ଦିନ ଜଣେ ବିଶ୍ୱନାଥ ବିଶ୍ୱାଳ ସିଏ ଆସିକି ଥାନାରେ ରିପୋର୍ଟ କଲେ, ତାଙ୍କର ଭାଇ ଲୋକନାଥ ବିଶ୍ୱାଳ, ସେ ଜଣେ ହେଉଛନ୍ତି ଟେମ୍ପୋ ଟ୍ରଲିର ଡ୍ରାଇଭର। ସିଏ ସେଦିନ ଯାଇଥିଲେ ଗୋଟେ ଜାଗାକୁ, କଟିକଟା ଯାଇଥିଲେ, ସେଠୁ ମାର୍ବଲ ଆଉ ଟାଇଲ୍ସ ଆଣିବା ପାଇଁ। ସେଠି ଅନଲୋଡ଼ କରିକି ସିଏ ଫେରିଲେ। ରାତି 10ଟା ପର୍ଯ୍ୟନ୍ତ ତାଙ୍କ ସହିତ ସେମାନେ ଫୋନ୍ରେ କଣ୍ଟାକ୍ଟରେ ଥିଲେ। 10ଟା ପରେ ଆଉ ତାଙ୍କ ମୋବାଇଲରେ କଣ୍ଟାକ୍ଟ ହେଇପାରିଲା ନାହିଁ। କଣ୍ଟାକ୍ଟ ଯେମିତି ନ ହେଇପାରିଲା, ସେମାନେ ତାଙ୍କ ଭାଇକି ଖୋଜିବା ପାଇଁ ଚାରିଆଡ଼େ ବୁଲାବୁଲି କଲେ। ବୁଲାବୁଲି କରିବା ସମୟରେ ଦେଖିଲେ ତାଙ୍କର ଅଟୋଟା ଗୋଟେ ସେ ବିରୂପା ବ୍ରିଜ୍ର ଟିକେ ଆଗକୁ ଗୋଟେ ହୋଟେଲ ସାମ୍ନାରେ ଛିଡ଼ା ହେଇଛି। ତାପରେ ସେମାନେ ବ୍ୟସ୍ତ ହୋଇପଡ଼ିଲେ, ସେ ଅଟୋଟାର ଆଗ ପଛରେ ଡ୍ୟାମେଜ୍ ଥିଲା। ତାପରେ ସେମାନେ ବ୍ୟସ୍ତ ହେଇକି ତାଙ୍କ ଭାଇକି ଖୋଜିଲେ, କିନ୍ତୁ ତାଙ୍କ ଭାଇ ସେ ଅଟୋ ପାଖରେ ମିଳିଲେନି। ତାପରେ ବହୁତ ଖୋଜାଖୋଜି କଲା ପରେ ସେ 1/6/2022ରେ ବିରୂପା ଆମର ମଙ୍ଗୁଳି ଛକରୁ 500 ମିଟର ଦୂରରେ ଗୋଟେ ଦେଖିଲେ ଗୋଟେ ବଡ଼ି ପଡ଼ିଛି, କ୍ଷତ ବିକ୍ଷତ ବଡ଼ି ପଡ଼ିଛି। ଆଉ ସେ ବଡ଼ିଟି ହେଉଛି ତାଙ୍କର ଭାଇର। ଆଉ ତାଙ୍କର ଯେଉଁ କ୍ଷତ ଦେଖିକି ସେ ସନ୍ଦେହ କଲେ ତାଙ୍କ ଭାଇକି କିଏ ମର୍ଡ଼ର କରିଦେଇଛନ୍ତି। ସେଇ କନେକ୍ସନରେ ସିଏ ଚୌଦ୍ୱାର ଥାନାରେ ଏଫଆଇଆର୍ ଗୋଟେ ଦେଲେ। ଏଫଆଇଆର୍ ଦେଲା ପରେ ଗୋଟେ ମର୍ଡ଼ର କେସ୍ ରେଜିଷ୍ଟ୍ରି ହେଲା ଚୌଦ୍ୱାର ପୋଲିସ ଷ୍ଟେସନରେ। ଚୌଦ୍ୱାର ପୋଲିସ ଷ୍ଟେସନରେ ମର୍ଡ଼ର କେସ୍ ରେଜିଷ୍ଟ୍ରି ହେଲା ପରେ ଆଇଆଇସି ଚୌଦ୍ୱାର ଗୋଟେ ଟିମ୍ ଫର୍ମେସନ୍ କଲେ। ଟିମ୍ ଫର୍ମେସନ୍ କରିକି ସ୍ପଟ୍ ଭିଜିଟ୍ କଲେ, ଯେଉଁ ଜାଗାରେ ବଡି ପଡ଼ିଥିଲା ତାକୁ ଭିଜିଟ୍ କଲେ। ଏ ଜିନିଷରେ କେବଳ ଆମ ପାଖରେ କ୍ଲୁ ଥିଲା, ମାନେ ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଲା ସେଠି କେବଳ ଗୋଟେ ବୋଲେରୋର ଫ୍ରଣ୍ଟ ଗ୍ରିଲ୍ ଯେଉଁଟା ଲାଗେ ବନେଟ୍ ଗ୍ରିଲ୍, ସେତିକି ଖଣ୍ଡଟିଏ ପଡ଼ିଥିଲା, ଆଉ ସ୍ପଟରେ ସେଇ କ୍ଷତ ବିକ୍ଷତ ଶରୀର ପଡ଼ିଥିଲା। ୟା ଛଡ଼ା ଆଉ କୌଣସି କ୍ଲୁ ନଥିଲା ପୋଲିସ ପାଖରେ। ତାପରେ ଆଇସି ଚୌଦ୍ୱାର ଗୋଟେ ଟିମ୍ ଫର୍ମେସନ୍ କଲେ, ଯିଏକି ପୁରା ଏଣ୍ଟାୟାର ସ୍ପଟ୍ ପାଖରୁ ବ୍ୟାକ୍ ଟୁୱାର୍ଡସ୍ ଭୁବନେଶ୍ୱର ସବୁ ସିସିଟିଭି ସର୍ଭେଲାନ୍ସ କଲେ। ମାନେ ତାଙ୍କ ଟିମ୍ ଏତେ ସିନସିୟରଲି ସେ ସିସିଟିଭିକୁ ସର୍ଭେଲାନ୍ସ କଲେ, ସେଠୁ ଜଣାପଡ଼ିଲା ଗୋଟେ ମହେନ୍ଦ୍ର ବୋଲେରୋ ପିକଅପ୍ ଭ୍ୟାନ୍, ଯାହା ଉପରେ କି ଗୋଟେ ବ୍ଲୁ ରଙ୍ଗର ତାର୍ପଲିନ୍ ଅଛି ଆଉ ଗୋଟେ ଗୋଲାପୀ କଲର୍ର ବର୍ଡ଼ର ଅଛି।
ସେଇ ଅଟୋଟି ସେଇ ଯେଉଁ ଟେମ୍ପୋ, ଟ୍ରଲି ଟେମ୍ପୋର ସାଙ୍ଗେ ସାଙ୍ଗେ ଆସୁଥିଲା। ତ ସେଇ ଗାଡ଼ିଟାକୁ ସସ୍ପେକ୍ଟ କରାଗଲା, ଯେହେତୁ ତାର ଖଣ୍ଡ ପାର୍ଟ ପଡ଼ିଥିଲା।
ଚୌଦ୍ୱାରରୁ ଗୁରୁଦତ୍ତ ମହାନ୍ତି, ଡୁମାଣି ଟିଭି।